ଉଦୁଉଦିଆ ଖରାବେଳେ ସମୁଦ୍ରରୁ ଉଠିଲା ହାତୀଶୁଣ୍ଢ, ଭୟରେ ସ୍ଥାନୀୟ ଲୋକେ। ଆଜି ଦିନ 10ଟାରେ ଅସ୍ତରଙ୍ଗ ପୀରଜାହାନିଆ ସମୁଦ୍ର ମଧ୍ୟରେ ଉଠିଥିଲା ଏକ ବିରାଟ ହାତୀଶୁଣ୍ଢ। ଏହି ହାତୀଶୁଣ୍ଢର ରୂପ ଆକାର ଏତେ ଭୟାନକ ଥିଲା, ସେଠି ଉପସ୍ଥିତ ଥିବା ଲୋକେ ମଧ୍ୟ ଭୟଭୀତ ହୋଇଥିଲେ। ସୋସିଆଲ ମିଡିଆରେ ଏହି ଭିଡିଓ କିଛି ସ୍ଥାନୀୟ ଲୋକମାନେ ଭାଇରାଲ କଲା ପରେ ଏବେ ସମ୍ଭାବ୍ୟ ବାତ୍ୟାକୁ ନେଇ ସମସ୍ତଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଖରା ହେଇଥିଲା, ଖରାରେ ସୁନ୍ଦର ରୂପେ ସମୁଦ୍ର ଉପକୂଳବର୍ତ୍ତୀ ଦେଖାଯାଉଥିଲା ବେଳେ ସେହି ସମୟରେ ହଠାତ୍ କଳାହାଣ୍ଡିଆ ମେଘ ଆକାଶରେ ଦେଖାଦେଲା। କଳାହାଣ୍ଡିଆ ମେଘ ତଳକୁ ଏକ ବିରାଟ ହାତୀଶୁଣ୍ଢ ସମୁଦ୍ରରୁ ପାଣି ଉଠାଇଲାର ଏକ ଅପୂର୍ବ ଦୃଶ୍ୟ ଆମେ ଦେଖିବାକୁ ପାଇଲୁ। ଆମେ ଏକା ନୁହେଁ, ଯେତେ ଜଣ ଥିଲେ ସମୁଦ୍ର କୂଳେ ସମସ୍ତେ ସେଇ ଉପରକୁ ଦେଖିକି ଏବଂ ଆନନ୍ଦ ଅନୁଭବ କଲେ। ପ୍ରକୃତରେ ଆମେ ଛୋଟବେଳୁ ଶୁଣିଥିଲୁ ହାତୀ ଶୁଣ୍ଢରେ ପାଣି ଉଠେ ସମୁଦ୍ରରୁ, କିନ୍ତୁ ଆଜି ବାସ୍ତବ ରୂପାୟନ ହେଲା। ପାଣିକୁ ହାତୀ ଶୁଣ୍ଢକୁ ନେଇକି ଆକାଶକୁ ଗଲା, ଏକ ଅପୂର୍ବ ଦୃଶ୍ୟ। କାଳବୈଶାଖୀ ହେଲେ ମଧ୍ୟ ସେ ଯେଉଁ ସୂର୍ଯ୍ୟାଲୋକ, ମେଘହାଣ୍ଡିଆ ବାଦଲ ସହ ହାତୀଶୁଣ୍ଢ ଅପୂର୍ବ ଦୃଶ୍ୟରେ ଭୟ ଲାଗିନି, କିନ୍ତୁ କରାଳ ରୂପ ବାସ୍ତବିକ ଭୟସଙ୍କୁଳ।
ବହୁ ଆଗରୁ ଦେଖିଥିଲେ, ଏବେ ଦେଖିଲେ, ଶୁଣୁଥିଲେ, ଦେଖିଲେ।
ଶୁଣୁଥିଲୁ, କିନ୍ତୁ ଏବେ ବାସ୍ତବରେ ଦେଖିଲୁ।
ଆମେ ଆସିଥିଲୁ ଜଷ୍ଟ, ଆମେ ତ ରୋଷେଇବାସ ଆସିଥିଲୁ ଜାହାନିଆ ପିରକୁ। ଆମେ ଏଠି ରୋଷେଇ କରିକି ଏଠି ଗଲାବେଳେ ସମୁଦ୍ର କୂଳ ଉପଭୋଗ କରିବା ପାଇଁ, ଗରମ ତ ଏଠି ଲାଗୁଛି, ଯେମିତି ସମୁଦ୍ର କୂଳ ଗଲୁ ପବନ ଖାଇବା ପାଇଁ କି ସମୁଦ୍ର ଉପଭୋଗ ଦେଖିବା, ଆମେ ଗଲା ଗୋଟେ ପୁରା ହାତୀ ଶୁଣ୍ଢ ପଡ଼ିକି ବିରାଟ ଆକୃତିର ଗୋଟେ ପୁରା କଳା ରୂପ, କରାଳ ରୂପ କରି ପବନ ସହ ଗୋଟେ ଉପରକୁ ଉଠୁଥାଏ। ଆମେ ବହୁତ ସମୟ, ପ୍ରାୟ 5-10 ମିନିଟ୍ କାଳ ଦେଖିଛୁ। ତାପରେ ସେ ତ କୁଆଡ଼େ ଫେର ଲିଭିଗଲା। ଆଉ ଆସ୍ତେ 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 ପୁରା ଇଏ ହେଇଗଲା, ପୁରା ମାନେ ଏତେ ଜୋରେ ଯାଉଥାଏ ଶୁଣ୍ଢ ପରି ପାଣି, ଆପଣ ବି ଇମାଜିନ୍ କରିପାରିବେନି, ସେ ଫଟୋରେ ଦେଖିଲେ ଆପଣ ଜାଣିପାରିବେ।
କହ।
ହଠାତ୍ ଏଠି ତ ଜୋର ଖରା ହେଉଥାଏ, ହଠାତ୍ ପୁରା କଳା ଛନଛନ ହେଇକି ଧର ମେଘ ଆକୃତିରେ ଆସି ଆମକୁ ଯେତିକି ଭୟ ଲାଗୁଥାଏ ସେତିକି ବି ମାନେ ଖୁସି ଲାଗୁଥାଏ। ପୁରା କଳା ଅନ୍ଧିଆ ପୁରା ପବନ ଆସି ଉପରକୁ ପୁରା ଉଠଉଥାଏ।
କେତେ ଭୟ ଲାଗିଲା?
ବହୁତ ଭୟ ଲାଗୁଥାଏ, ଭୟ ଲାଗୁଥାଏ ଅଧିକା, ଆଉ ଖୁସି ବି ଲାଗୁଥାଏ। ଆମେ ତ ପ୍ରଥମେ ଦେଖିଲୁ ନା, ଆମକୁ ଖୁସି ପ୍ରାୟ 10-15 ମିନିଟ୍ କାଳ।
କେତେ ମିନିଟ୍ ସମୁଦ୍ର ଉପରେ ରହିଲା? ରହିଲା?
ହଁ, ପୁରା ଆପଣ ଦେଖନ୍ତୁ, ଆମେ ସେ ଭିଜୁଆଲଟା ଆପଣଙ୍କୁ ଦେଉଛୁ, ଆପଣ ଦେଖନ୍ତୁ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।